ଦେଖନ୍ତୁ, ଏଠି କେତେ କମ୍ ସମୟ ଭିତରେ ଆଉ କେତେ କମ୍ ଜିନିଷରେ ଆମର ପୁରାପୁରି ସିମ୍ପଲ୍ ଉପାୟରେ ଜାଉ ପ୍ରସ୍ତୁତ ହେଇଯାଇଛି। ଏ ଜାଉଟି ବନେଇବା ପାଇଁ ବହୁତ କମ୍ ଟାଇମ୍ ଲାଗିଥାଏ ଆଉ ଏହା ବନେଇବା ମଧ୍ୟ ବହୁତ ସହଜ, ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ତାହେଲେ ଚାଲନ୍ତୁ ଦେଖିବା ଏହା କେମିତି ପ୍ରସ୍ତୁତ ହେଉଛି। ହାଇ ଫ୍ରେଣ୍ଡସ୍, ନମସ୍କାର। ଆସନ୍ତୁ ଆଜି ଆମେ ଜାଉ ବନେଇବା, ପୁରାପୁରି ସିମ୍ପଲ୍ ଜାଉ ଗୋଟେ ବନେଇବା। ଜାଉ ବନେଇବା ପାଇଁ ଏଠି ମୁଁ 1 କପ୍ ଚାଉଳକୁ ଧୋଇକି ନେଇଛି, କିଛି ଗୁଡ଼ ନେଇଛି, ନଡ଼ିଆ ଫାଳକୁ ଏମିତି ଛୋଟ ଛୋଟ କରିକି କାଟିକି ରଖିଛି, ଲୁଣ ନେଇଛି, 2ଟା ତେଜପତ୍ର ନେଇଛି, ଆଉ 1 ଇଞ୍ଚର ଅଦା ଖଣ୍ଡେ ନେଇଛି, ଆଉ କିଛି ଚିନି ନେଇଛି। ଏଠି ଆମେ କ୍ଷୀର, ଅମୁଲ କିଛି ଦେବାନି, ପୁରାପୁରି ସିମ୍ପଲ୍ ଉପାୟରେ ଯେମିତି ଆମେ ମାଣବସାରେ ଭୋଗ ଦିଅନ୍ତି କି ନହେଲେ ପିଲାମାନଙ୍କର ଚୁଟି ପକାଇଲେ ଯେମିତି ଜାଉ କରନ୍ତି, ସେମିତି କରିବା। ଆସନ୍ତୁ ଦେଖନ୍ତୁ, ଏଠି ମୁଁ କିଛି ପାଣି ଗରମ ହେବାକୁ ବସାଇ ଦେଇଥିଲି। ପାଣି ଗରମ ହେଇଗଲାଣି। ଏବେ ସେଥିରେ ଅଦା କୋରେଇକି ପକାଇ ଦେଉଛି। ଆପଣ ଚାହିଁଲେ ଛେଚିକି ପକାଇ ପାରିବେ, ମୁଁ ଏଠି କୋରେଇକି ପକାଇ ଦେଉଛି। ଖାଇବା କର୍ପୂର ବି ଆପଣ ଚାହିଁଲେ ପକାଇ ପାରିବେ, କିନ୍ତୁ ମୋ ପାଖରେ ନାହିଁ, ମୁଁ ପକାଉନି। ଏବେ ତେଜପତ୍ରକୁ ଛୋଟ ଛୋଟ ଛିଡ଼େଇକି ପକାଇଦେବା। ଏଠି ପାଣି ଗରମ ହେଇ ଆସିଲାଣି। ଏବେ ମୁଁ ଚାଉଳ ପକାଇ ଦେଉଛି। ଯେତିକି ଚାଉଳ ଦେବେ ତାର 4 ଭାଗ ପାଣି ଦେବେ। ଯଦି 1 କପ୍ ଚାଉଳ ଦେବେ ତାହେଲେ 4 କପ୍ ପାଣି ଦେବେ। ମୁଁ ଏଠି 1 କପ୍ ଚାଉଳରେ 4 କପ୍ ପାଣି ଦେଇଛି। ଏବେ ମୁଁ ଚାଉଳ ପକାଇଦେଲି, ଆକୁ ଟିକେ ଗୋଳେଇ ଦେବା। ଏବେ ଆମେ ଲୁଣ ପକାଇଦେବା। ଫୁଟି ଆସିଲାଣି, ଏବେ ଆମେ ଦେଖିକି ଲୁଣ ପକାଇଦେବା ସ୍ୱାଦ ଅନୁସାରେ। 1 ଚାମଚ ଲୁଣ ପକାଇଦେଲି। ଦେଖନ୍ତୁ, ଇଏ ପୁରାପୁରି ଭଲ ଭାବରେ ଫୁଟିଗଲାଣି। ଆକୁ ଆଉ କିଛି ସମୟ ଫୁଟିବାକୁ ଛାଡ଼ିଦେବା। ମଝିରେ ମଝିରେ ଖାଲି ଟିକେ ଚଟୁ ମାରି ଦେଉଥିବେ। ଦେଖନ୍ତୁ, ଏଠି ଚାଉଳ ଅଧା ଅଧି ସିଝିଗଲାଣି। ଗୋଟେ ଗୁଜୁରାତି ଛେଚିକି ପକାଇ ଦେଉଛି। ଆଉ ଟିକେ ଆକୁ ଫୁଟିବାକୁ ଛାଡ଼ିବା। ଏବେ ମୁଁ ଏଥିରେ ନଡ଼ିଆ ପକାଇ ଦେଉଛି। ଦେଖନ୍ତୁ, ନଡ଼ିଆ ସବୁ ପକାଇ ଦେଉଛି। ନଡ଼ିଆ, ଚାଉଳ ଆକୁ ସବୁ ଫୁଟିବାକୁ ଛାଡ଼ିଦେବା ଆଉ କିଛି ସମୟ। ଦେଖନ୍ତୁ, ଏଠି ଚାଉଳ ଆମର ପୁରାପୁରି ସିଝିଗଲାଣି, ଖାଲି ଜାଉ ହେବା ବାକି ଅଛି। ଦେଖନ୍ତୁ, ପୁରାପୁରି ସିଝିଗଲାଣି ଏଠି। ଏବେ ଆମେ ଚିନି ପକାଇଦେବା। ସ୍ୱାଦ ଅନୁସାରେ ଚିନି ପକାଇଦେବା। ମୁଁ ଏଠି 4 ଚାମଚ ଚିନି ଦେଇଛି, କାହିଁକିନା ମୁଁ ଟିକେ ଗୁଡ଼ ପକାଇବି। ଆପଣ କେତେ ମିଠା ଖାଉଛନ୍ତି ସେଇ ହିସାବରେ ଦେଖିକି ପକାଇବେ। ଗୁଡ଼ଟା ମୁଁ ଆଉ ଟିକେ ଛାଡ଼ିକି ପକାଇବି। ଦେଖନ୍ତୁ, ଏଠି ଇଏ ହେଇ ଆସିଲାଣି। ଦେଖନ୍ତୁ, ଏମିତି ହେଇଗଲାଣି। ଆଉ ଟିକିଏ ଚାଉଳ ଖୋଲିଗଲେ ବନ୍ଦ କରିଦେବା। ଆକୁ ଏମିତି ଧରିକି ଟିକେ ଚାଉଳକୁ ଏମିତି ଚାପିଦେବା। ଡାଲି ଘୋରାରେ ବି ଚାହିଁଲେ ଆପଣ ଘୋଟି ପାରିବେ। ପୁରାପୁରି ଚିକଣ କରିକି ଘୋଟିବେନି, ଟିକେ ଅଳ୍ପ ହାଲକା ଖାଲି ଏମିତି କରିଦେଲେ ସେ ହେଇଯିବ।
ଏବେ ମୁଁ ଗୁଡ଼ ପକାଇ ଦେଉଛି। ଗୁଡ଼ଟା ଆପଣ ଚାହିଁଲେ ପୁରା ସବୁ ଗୁଡ଼ ପକାଇ ପାରିବେ, ନହେଲେ ଚିନି ବି ପକାଇ ପାରିବେ। ଗୁଡ଼ ପକାଇଲେ ଟିକେ କଲର୍ ଭଲ ଆସେ, ସେଥିପାଇଁ ମୁଁ ଗୁଡ଼ ଚିନି ମିଶାଇକି ପକାଇଛି। ଦେଖନ୍ତୁ, ଗୁଡ଼ ପକାଇଦେଲା ପରେ କେତେ ସୁନ୍ଦର କଲର୍ ହେଇଗଲା। ଦେଖନ୍ତୁ, ଆଉ ଟିକେ ଗୁଡ଼ ମେଲ୍ଟ ହେଇଗଲେ ଆହୁରି ଭଲ କଲର୍ ହେଇଯିବ। ଦେଖନ୍ତୁ, ଏଠି ଇଏ ହେଇଗଲାଣି। ଦେଖନ୍ତୁ, ହେଇଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଆଉ ବେଶୀ ସମୟ ବସେଇଲେ ଇଏ ପୁରା ଚାଉଳ ଫିଟିଯିବ ଆଉ ଇଏ ବି ପୁରା କାଠୁଆ ହେଇଯିବ। ଏତିକିରେ ରଖିଲେ ଖାଇବାକୁ ଭଲ ଲାଗିବ। ଦେଖନ୍ତୁ, କେତିକି ରଖିଛି। ଏ ଥଣ୍ଡା ହେଇଗଲା ପରେ ଠିକ୍ ହେଇଯିବ। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, ଏଠି କେତେ କମ୍ ଜିନିଷରେ, କେତେ କମ୍ ସମୟ ଭିତରେ, କେତେ ସହଜ ଉପାୟରେ ଆମର ଜାଉ ପ୍ରସ୍ତୁତ ହେଇଗଲା। ଏ ଜାଉର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବେ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।